ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଏହା ଭିତରେ ଦୁଇଟି ଚିତ୍ର ଦେଖିବାକୁ ମିଳିଛି। ଏ ଦୁଇଟି ଚିତ୍ର ହେଉଛି ଓଡ଼ିଶାରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ବା ଓଡ଼ିଶାରେ ପ୍ରଶାସନିକ ସେବାରେ ଥିବା ଦୁଇଟି ଚିତ୍ରର କଥା। ଘଟଣାଟି ପ୍ରଥମେ ଆପଣଙ୍କ ଦୃଷ୍ଟିକି ଆଣିଛୁ, ପ୍ରସଙ୍ଗ ରଖିଛୁ, ବିରୋଧୀଙ୍କ ଗୋଡ଼ ଭାଙ୍ଗିଲେ ପୁରସ୍କାର। ଏ ପ୍ରସଙ୍ଗଟି ହେଉଛି ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କ ଦ୍ୱାରା। ନିକଟରେ ପୁରୀ ରଥଯାତ୍ରାରେ ଅଘଟଣାକୁ ନେଇ ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିଲେ, ସେତେବେଳେ ସେହି ସମୟରେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳ ପୋଲିସ ମୁତୟନ ଥିବା ପୋଲିସ ଅଧିକାରୀକୁ କହୁଥିଲେ ଯେ ବିରୋଧୀଙ୍କ ଗୋଡ଼ ଭାଙ୍ଗିଲେ ପୁରସ୍କାର ମିଳିବ। ଏଡେ ହିମ୍ମତ, ସାହସ କେତେ! ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ସରକାରରେ ଜଣେ ଆଇପିଏସ୍ ଅଧିକାରୀ ସେ କିପରି କହିପାରୁଛନ୍ତି ଯେ ବିରୋଧୀଙ୍କ ଗୋଡ଼ ଭାଙ୍ଗିଲେ ପୁରସ୍କାର ମିଳିବ? ପୁଣି କେଉଁ କେଉଁ ଆନ୍ଦୋଳନ? ଶାନ୍ତିପୂର୍ଣ୍ଣ ଭାବେ ବସିଥିବା ଆନ୍ଦୋଳନକାରୀ ଯୁବ କଂଗ୍ରେସ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଇପିଏସ୍ ଅଧିକାରୀ ନରସିଂହ ଭୋଳ ନିଶ୍ଚିତ ଭାବରେ ଲକ୍ଷ୍ମଣ ରେଖା ଡେଇଁଛନ୍ତି କି ନାହିଁ, ଏବେ ନିଜେ ଆତ୍ମସମୀକ୍ଷା କରନ୍ତୁ। ସୁପ୍ରିମକୋର୍ଟ ଏବଂ ଜାତୀୟ ମାନବିକ ଅଧିକାର କମିଶନଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି କି ନାହିଁ ଯେ ପୋଲିସ ପାଇଁ ଯେଉଁ ଆଚରଣ ବିଧି ରହିଛି ତାକୁ ଉଲ୍ଲଂଘନ କରିଛନ୍ତି କି ନାହିଁ, ନିଜେ ଆତ୍ମସମୀକ୍ଷା କରନ୍ତୁ। ପୋଲିସ ଡିଜିପି, ଗୃହ ବିଭାଗର ସଚିବ ଏବଂ ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ ଭାବରେ ରହିଛନ୍ତି, ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସମ୍ପର୍କରେ ସମୀକ୍ଷା କରିବାର ଅଛି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ସର୍ବପୁରାତନ ରାଜନୈତିକ ଦଳର ଯୁବ ସଂଗଠନର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କିପରି ଭଣ୍ଡୁର କରିବେ, ସେଥିପାଇଁ କ'ଣ ଏଇଭଳି ମନ୍ତବ୍ୟ ବା ମତ ଦେବାର ଆବଶ୍ୟକତା ଥିଲା ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କର? କାହିଁକି ନୀରବ ରହିଛନ୍ତି ଅନ୍ୟ ରାଜନୈତିକ ଦଳର ନେତୃତ୍ୱ ବା ସଂଗଠନର କର୍ମକର୍ତ୍ତାମାନେ? ନରସିଂହ ଭୋଳଙ୍କର ଏଇ ମତକୁ ନେଇ ନୀରବ କାହିଁକି? ଏହା କ'ଣ ସାମ୍ବିଧାନିକ ଧାରାର ଗୋଟିଏ ଅଂଶ ଯେ ବିରୋଧୀଙ୍କ ଗୋଡ଼ ଭାଙ୍ଗିଲେ ପୁରସ୍କାର? ଆପଣ ଚିନ୍ତା କରିବେ, ଆପଣ ପୋଲିସର କ୍ରୂର ଓ କରୁଣ ଚିତ୍ର, ପୋଲିସ ଦ୍ୱାରା ହାଜତ ମୃତ୍ୟୁ କେତେ ଘଟୁଛି, କେତେ ସାଧାରଣ ନାଗରିକଙ୍କ ଉପରେ ପୋଲିସ ସ୍ଥାନେ ସ୍ଥାନେ, ସମସ୍ତଙ୍କ ପାଇଁ କହୁନ, ସବୁ ପୋଲିସ ଅଧିକାରୀ ଯେ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବା ଲକ୍ଷ୍ମଣ ରେଖା ଡେଉଁଛନ୍ତି, ଜାତୀୟ ମାନବିକ ଅଧିକାର କମିଶନଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ଏହା କୁହାଯାଇ ନପାରେ। ଅନେକ ବହୁ ଭଲ ଲୋକଙ୍କ ପ୍ରଶଂସା ସାଉଁଟୁଥିବା ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଜଣେ ଜଣେ ପୋଲିସ ଅଧିକାରୀ ଥାନାରେ ଯେପରି ଭାବରେ ନାଗରିକଙ୍କୁ ବ୍ୟବହାର କରୁଛନ୍ତି, ପିଟୁଛନ୍ତି, ବାଡ଼ଉଛନ୍ତି, ଲହୁଲୁହାଣ କରୁଛନ୍ତି ଏବଂ ଏପରିକି ତାଙ୍କୁ ମାରି ଦେଉଛନ୍ତି ପିଟି ପିଟିକି, ଏଭଳି ଦୃଷ୍ଟାନ୍ତ ମଧ୍ୟ ଓଡ଼ିଶାରେ କମ୍ ନୁହେଁ, ଅତୀତରେ ଦେଖିବାକୁ ମିଳିଛି। ଏବେ ସୁକିନ୍ଦାରେ ମିଳିଥିଲା। କିନ୍ତୁ ଆମେ କହିବା କଥା, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କୁ କିଏ ଏଭଳି କହିବା ପାଇଁ ବାଧ୍ୟ କଲା ବା କହିବା ପାଇଁ ଅଧିକାର ଦେଲା ଯେ ସେ କହିବେ ବିରୋଧୀଙ୍କ ଗୋଡ଼ ଭାଙ୍ଗିଲେ ପୁରସ୍କାର ମିଳିବ? ତାରି ଉପରେ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ ମାନବିକ ଅଧିକାର ଉଲ୍ଲଂଘନ ପାଇଁ ବା ମାନବିକ ଅଧିକାର ସୁରକ୍ଷା ପାଇଁ ଏଇ ମତ, ମାନେ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କ ଏଇ ମତ ମନ୍ତବ୍ୟ କେତେ ସପକ୍ଷରେ ଆଉ କେତେ ବିରୋଧରେ, ତାରି ଉପରେ ଆପଣ ନିଶ୍ଚୟ ମତ ଦେବେ। ଦ୍ୱିତୀୟ କଥାଟି ଆଣୁଛୁ ଯେ ଓଡ଼ିଶା ସରକାରୀ କର୍ମଚାରୀଙ୍କ ଚାକିରି ସର୍ତ୍ତ ଓ ନିୟମାବଳୀର ଯେଉଁ ଅନୁଚ୍ଛେଦ 8ର ରୁଲ 7 କ'ଣ କହୁଛି? ଏ କଥା କାହିଁକି ଆମେ ଉଲ୍ଲେଖ କରୁଛୁ ଯେ ବିଏମସି ଅଫିସରେ ଜଣେ ଅଧିକାରୀଙ୍କୁ ବିଜେପିର କିଛି ଗୁଣ୍ଡା ମାଡ଼ ମାରିଲେ, ସରକାର ଅବିଳମ୍ବେ ତାଙ୍କୁ ଗିରଫ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ବିଜେପି ଦଳ ମଧ୍ୟ ଏଇ ଗୁଣ୍ଡା ଗର୍ଦି କରିଥିବା ବା ଅଧିକାରୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଦଳରୁ ନିଲମ୍ବିତ କଲେ। ତାପରେ ଓଏସ୍ ଆଇଏସ୍ ସଂଘ ମିଶିକି ଯେଭଳି ଭାବେ କଲମ ଛାଡ଼ ବା ଯେଭଳି ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି ବା ଅସହଯୋଗ କରିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଧମକ ଦେଉଛନ୍ତି, ତାରି ଉପରେ ମୁଖ୍ୟ ଶାସନ ସଚିବ ନୀରବ। ସେଥିପାଇଁ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ ଓଡ଼ିଶା ସରକାରୀ ଚାକିରି ସର୍ତ୍ତ ଓ ନିୟମାବଳୀର ଅନୁଚ୍ଛେଦ 8ର ରୁଲ 7କୁ ମୁଖ୍ୟ ଶାସନ ସଚିବ କାହିଁକି ବ୍ୟବହାର କରୁନାହାନ୍ତି? ଏଇ ରୁଲ 7ରେ ଉଲ୍ଲେଖ ଅଛି, କୌଣସି ସରକାରୀ କର୍ମଚାରୀ ସରକାରଙ୍କ ବିରୋଧରେ ଧମକ ଦେଇପାରିବେ ନାହିଁ, ଧମକ ଚମକ ଦେଇପାରିବେ ନାହିଁ। ଦେଲେ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହାକୁ କ'ଣ ପଢ଼ିନାହାନ୍ତି ନା ବୁଝି ନାହାନ୍ତି ମୁଖ୍ୟ ଶାସନ ସଚିବ? କାହିଁକି ଏହାକୁ ପ୍ରୟୋଗ କରୁନାହାନ୍ତି? କାହିଁକି ଜଣେ ଜଣେ ଅଧିକାରୀ ତୁମେ ଯେଉଁ ଆମେ କହିବା କଥା ଯେ ଜଣେ ଅପରାଧ ଘଟେଇଲେ ତାକୁ ତ ଗିରଫ କରାଗଲା, ତାଙ୍କୁ ଜେଲକୁ ପଠାଗଲା, ତାପରେ ତାଙ୍କୁ ଦଳରୁ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ଦଳର ସେ ସଦସ୍ୟ ଥିଲେ, ସେ ଦଳ ମଧ୍ୟ ବିଜେପି ତାଙ୍କୁ ଦଳରୁ ବାହାର କରିଦେଲା ବା ନିଲମ୍ବିତ କଲା, ବହିଷ୍କାର କଲା। ତାପରେ ଏଇ ଆନ୍ଦୋଳନ କାହିଁକି? ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ। ବନ୍ୟା ପରିସ୍ଥିତିର ଆଶଙ୍କା ଦେଖାଦେଇଛି, ସେହି ସମୟରେ ଓଏସ୍ ଅଧିକାରୀମାନେ ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ, ଆରେ ଲୋକଙ୍କ ଟିକସ ଅର୍ଥରେ ତୁମେ ପଇସା ଦରମା ନେଉଛ, ଲୋକଙ୍କ ସେବା କରିବା ପାଇଁ ତୁମେ ଦରମା ନେଉଛ, କୋଟି କୋଟି ଟଙ୍କା ଲୁଣ୍ଠନ କରୁଛ ବା ଲୁଟ୍ କରୁଛ। ଜଣେ ଜଣେ ଅଧିକାରୀଙ୍କ ଘର ଉପରେ ଚଢ଼ଉ ହେଲା ବେଳକୁ କୋଟି କୋଟି ଟଙ୍କା ଜବତ ହେଉଛି। ଭିଜିଲାନ୍ସର ରେକର୍ଡ କହୁଛି କେଉଁ କେଉଁ ଅଫିସର ମାନେ କିପରି ଭାବରେ ଓଡ଼ିଶାକୁ ଲୁଟୁଛ ବା ଦେଶୀୟ ପୁଞ୍ଜି ଲୁଣ୍ଠନରେ ତୁମେ ଜଣେ ଜଣେ ଲୁଣ୍ଠନକାରୀ ଭୂମିକାରେ ଅଛ। ଆମେ ସମସ୍ତଙ୍କ କଥା କହୁନାହୁଁ, କିନ୍ତୁ ଜଣେ ଜଣେ ଅଧିକାରୀଙ୍କ ସରକାରୀ ବଙ୍ଗଳା, ତାଙ୍କ ଠାଣି ବାଣୀ, ତାଙ୍କ ଚଳନି, ଅବସର ପରେ ତାଙ୍କର ସମ୍ପତ୍ତିକୁ ଯଦି ଆପଣ ଦେଖିବେ, ଏମାନେ ସବୁ ସାଧୁ କି ଅସାଧୁ ବା ସାଧୁ କି ନୁହେଁ, ତାହା ଆପଣମାନେ ସମସ୍ତେ ଜାଣିପାରିବେ, ସରକାର ମଧ୍ୟ ଜାଣିପାରିବେ। ଇଏ ଶୈତାନର ବେଦପାଠ ଭଳି ଜଣେ କିଏ ଅପରାଧ ଘଟେଇଲା ବା ପାଞ୍ଚ ଜଣ କିଏ ଅପରାଧ ଘଟେଇଲେ ଜଣଙ୍କ ଉପରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ପରେ ଏମାନେ ଆନ୍ଦୋଳନର ଧମକ ଦେଉଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ, ସରକାରର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ରହୁଛନ୍ତି। ଆରେ ତୁମ ପାଇଁ ତ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଓଡ଼ିଶା ସରକାରୀ ଚାକିରି ସର୍ତ୍ତ ଓ ନିୟମାବଳୀର ଅନୁଚ୍ଛେଦ 8ର ରୁଲ 7ରେ କୌଣସି ସରକାରୀ କର୍ମଚାରୀ ସରକାରକୁ ଧମକ ଦେଇପାରିବେ ନାହିଁ ବା ଧମକ ଚମକ ଦେଇପାରିବେ ନାହିଁ, ଆନ୍ଦୋଳନକୁ ଓହ୍ଲେଇ ପାରିବେ ନାହିଁ, ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ତାହେଲେ ସରକାର ନୀରବ କାହିଁକି? କାହିଁକି ଆନ୍ଦୋଳନର ଧମକ ଦିଆହେଉଛି? ଅତୀତରେ କେବେ ଏଭଳି ଆନ୍ଦୋଳନ କରୁଥିଲେ ନା ସେତେବେଳେ ପାଣ୍ଡିଆନ ଥିଲେ ଶକ୍ତିଶାଳୀ? ଭି.କେ. ପାଣ୍ଡିଆନ ଯାହା କହୁଥିଲେ ପାଟି ଖୋଲୁନଥିଲେ। ସେତେବେଳେ କ'ଣ ମାଡ଼ର ଧମକ ଦିଆ ହେଉନଥିଲା ବା ମାଡ଼ ମରା ଘଟଣା ଘଟୁନଥିଲା? ଆଜି ଦିନରେ ଗୋଟିଏ କିଏ ଅପରାଧ ଘଟେଇଲା ବା ପାଞ୍ଚ ଜଣ କିଏ ଅପରାଧ ଘଟେଇଲେ ସଂଘବଦ୍ଧ ଭାବରେ, ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ତାହେଲେ କାହିଁକି ଏ ପ୍ରକାର ଅରାଜକତା? ତୁମେ ଅଫିସର ବୋଲି ତୁମେ ସାତ ଖୁଣ ମାପ ତୁମକୁ। ତୁମେ ସରକାରୀ ନିୟମକୁ ଭାଙ୍ଗିଦେବ, ତୁମେ ଲୋକଙ୍କଠୁ ଲାଞ୍ଚ ନେବ, ତୁମେ ଲୋକଙ୍କ ଅର୍ଥରେ କୋଠାବାଡ଼ି ଗଢ଼ିବ, ବେଆଇନ କୋଠାବାଡ଼ି ସମ୍ପତ୍ତି ତିଆରି କରିବ, ତୁମ ପାଇଁ କିଛି ନିୟମ ନାହିଁ। ଆମେ କହିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବକୁ, ଏହି ଓଡ଼ିଶା ସରକାରୀ ଚାକିରି ସର୍ତ୍ତ ନିୟମାବଳୀର ଅନୁଚ୍ଛେଦ 8ର ରୁଲ 7କୁ ଦେଖନ୍ତୁ ଏବଂ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶାରେ କେହି ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ, କେହି ଆଇନ ଶୃଙ୍ଖଳା ବିପର୍ଯ୍ୟୟର ବାହକ ନ ହୁଅନ୍ତୁ, ସେଥିପ୍ରତି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଲିଭ୍ ଲାଇଭ୍ ଓଡ଼ିଆ ଆପଣଙ୍କର ବିଶ୍ୱାସଯୋଗ୍ୟ ଚ୍ୟାନେଲ। ଆପଣଙ୍କ କଥାକୁ ହିଁ ଆମେ ଉଲ୍ଲେଖ କରୁଛୁ ସବୁଦିନ, ଆପଣଙ୍କ ମତକୁ ହିଁ ଗୁରୁତ୍ୱ ଦେଉଛୁ, ଆପଣଙ୍କ ମତକୁ ନେଇ ମତକୁ ହିଁ ସମ୍ମାନ ଦେଇକି ଆମର ଏ କାର୍ଯ୍ୟକ୍ରମ ଚାଲୁଛି। ନିଶ୍ଚୟ ମତ ରଖିବେ। ନମସ୍କାର ସହ।